ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇପାରେ ମାର୍ଚ୍ଚ 9 ତାରିଖ ପରେ। ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟର ବିଧାନସଭା ନିର୍ବାଚନ ହେବ। ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେବ। ଏବେ ବି ସବୁ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ତେଣୁ ସମସ୍ତଙ୍କର ନଜର ରହୁଛି ତାରିଖ କେବେ ଘୋଷଣା କରୁଛନ୍ତି। ମାର୍ଚ୍ଚ 8 ଏବଂ 9ରେ ଜମ୍ମୁ କାଶ୍ମୀର ସୁରକ୍ଷାକୁ ନେଇ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ହେବ। ମାର୍ଚ୍ଚ 12 କିମ୍ବା 13ରେ କମିଶନଙ୍କର ଜମ୍ମୁ କାଶ୍ମୀର ଗସ୍ତ ସମ୍ଭାବନା ରହୁଛି। ଲୋକସଭା ନିର୍ବାଚନ ସହିତ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ବିଧାନସଭା ନିର୍ବାଚନ ନେଇ ମଧ୍ୟ ସମୀକ୍ଷା କରିବେ ନିର୍ବାଚନ କମିଶନ। ଏହାପରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 2019 ମସିହା ନିର୍ବାଚନ ଭଳି ଏଥର ସମାନ ହୋଇପାରେ ତାରିଖ। 2019ରେ ମାର୍ଚ୍ଚ 10 ତାରିଖରେ ତାରିଖ ଘୋଷଣା ହୋଇଥିଲା, ଆଉ ଏପ୍ରିଲ 11ରୁ ମେ 19 ଭିତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମେ 23ରେ କାଉଣ୍ଟିଂ ସହିତ ଫଳାଫଳ ଘୋଷଣା ହୋଇଥିଲା। ଏଥର ମଧ୍ୟ ସେଇଭଳି ଡେଟ୍ ଆସିପାରେ ବୋଲି କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା କୁହାଯାଉଛି, ମାର୍ଚ୍ଚ 9 ତାରିଖ ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ। କ'ଣ ଆପଣଙ୍କର ଆକଳନ? ବିଶେଷ କରି କେଉଁ ଡେଟ୍ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ?
ଦେଖନ୍ତୁ, ଯାହା ଆମର ବିଧି ରହିଛି, ଆପଣଙ୍କର ନିର୍ବାଚନର 45 ଡେଜ୍ ପୂର୍ବରୁ, ଆପଣଙ୍କର ଅନ୍ତତଃ 45 ଡେଜ୍ ପୂର୍ବରୁ ଆପଣଙ୍କର ତାରିଖ ଘୋଷଣା କରାଯିବ। ଏବଂ ବର୍ତ୍ତମାନ ଆମେ ଯାହା ଦେଖିଲେ, ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟକୁ ଆପଣଙ୍କର ଯିଏ ନିର୍ବାଚନ କମିଶନର ଅଛନ୍ତି, ତାଙ୍କର ଚିଫ ଇଲେକ୍ସନ କମିଶନର ଅଛନ୍ତି ଶ୍ରୀ ରାଜୀବ କୁମାର ଏବଂ ତାଙ୍କର ଅନ୍ୟ ସହଯୋଗୀ ମାନଙ୍କ ସହିତ ପୁରା ଗସ୍ତ କରୁଛନ୍ତି। ଏବଂ ଯୋଉ ପ୍ରାରମ୍ଭିକ ପ୍ରକ୍ରିୟା ଗୁଡାକ ରହିଛି, ଯଥା ସେ ମାନେ ସେଠିକାର ଯେ ସିଭିଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା ସେମାନେ କରୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛନ୍ତି, ଯୋଉମାନେ ଆପଣଙ୍କର କଳାଧନକୁ ଚେକ୍ କରିବେ, ଯୋଉମାନେ ଆପଣଙ୍କର ନଜର ରଖିବେ ଯେ ଆପଣଙ୍କର ଇଲେକ୍ସନ କମିଶନଙ୍କର ଯୋଉ ରହିଛି କୋଡ ଅଫ କଣ୍ଡକ୍ଟ ବେଳେ ଯୋଉଗୁଡାକ ଲାଗୁ କରାଯିବା କଥା, ଯେ ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ they are not spending more than the prescribed limit ଏବଂ ସମସ୍ତେ ସେମାନେ ଏଟିକ୍ୟୁଟି ମେଣ୍ଟେନ କରୁଛନ୍ତି, ମାନେ ଯେମିତି ଆପଣଙ୍କର ଅଧିକାଂଶ ଯେତିକି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ୟୁଜ କରିବା କଥା ସେତିକି କରୁଛନ୍ତି, ତାଠାରୁ ଅଧିକ କରୁନାହାନ୍ତି, ଅଧିକ ମ୍ୟାନ ପାୱାର ୟୁଜ କରୁନାହାନ୍ତି। ଏ ସମସ୍ତ ଜିନିଷ ସେ ଟିକିନିଖିରି ମାନେ ଦେଖୁଛନ୍ତି। ଏବଂ ସବୁଠୁ ବଡ କଥା ଯେ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯୋଉଠି ଯାହା ରହିବା କଥା, ସେଗୁଡାକୁ ମଧ୍ୟ ସେମାନେ ପୋଲିସ ଆଡମିନିଷ୍ଟ୍ରେସନ ସହିତ ରହିକି ତାକୁ ସ୍ଥିର କରୁଛନ୍ତି। କୋଉଠି ଆପଣଙ୍କର ପାରାମିଲିଟାରୀ ଫୋର୍ସେସ ରହିବାର ଆବଶ୍ୟକତା ଅଛି, ଅର୍ଥାତ ଅର୍ଦ୍ଧସାମରିକ ବଳ ଯୋଉଠି ରହିବା କଥା, ସେ କଥା ବି ତାର ଗୋଟେ ପରିସଂଖ୍ୟାନ ନଉଛନ୍ତି। ଆପଣ ଯେମିତି କହୁଥିଲେ ପ୍ରାରମ୍ଭରୁ ଯେ ଜାମ୍ମୁ କାଶ୍ମୀର ସେମାନେ ଗସ୍ତ କରୁଛନ୍ତି, ଜାମ୍ମୁ କାଶ୍ମୀରର ସେଠି ନିର୍ବାଚନ ହବାକୁ ଯାଉଛି after Article 370 was abrogated, ଅର୍ଥାତ୍ 370 ଧାରା ଉଚ୍ଛେଦ ପରେ ସେମାନେ ଆପଣ ପ୍ରଥମ ଥର ପାଇଁ ସେଠି ନିର୍ବାଚନ ହବାକୁ ଯାଉଛି। ତ ସେଠି ମଧ୍ୟ ସେ ଦେଖିବେ ଯେ what are the security concerns, କଣ ନିରାପତ୍ତା ଜନିତ ସମସ୍ୟା ରହିଛି, ସେଗୁଡାକୁ ସେ ଦେଖିବେ। ତ ଯେତେବେଳେ ସବୁ ମାନେ ରାଜ୍ୟର ତାଙ୍କ ଡାଟା ତାଙ୍କ ପାଖରେ ଆସିଯିବ, ରିକ୍ୱାରମେଣ୍ଟ ତାଙ୍କ ପାଖରେ କଣ ରହିଛି, ସେ ଆବଶ୍ୟକତା କଣ ରହିଛି, ସେ ଆବଶ୍ୟକତା କିଭଳି ପୂରଣ କରାଯାଇ ପାରିବ, କେତେ ଦୂର ସେ ଆବଶ୍ୟକତା ଗୁଡିକୁ ଏପର୍ଯ୍ୟନ୍ତ ପୂରଣ କରାଯାଇ ପାରିଛି, ସେ ସମସ୍ତ ଯେତେବେଳେ ସଂଜ୍ଞାନକୁ ନେବେ, ବିଚାରକୁ ନେବେ, ତାପରେ ସେ ଆପଣ ଦେଖିବେ ଇଲେକ୍ସନ ଡିକ୍ଲେୟାର କରାଯିବ। କୋଉ ରାଜ୍ୟରେ ଗୋଟିଏ ଫେଜରେ କରିହେବ, କୋଉ ରାଜ୍ୟରେ ଦି ଫେଜ ବା ଅଧିକ ଫେଜରେ କରିହେବ, ସେ ସମ୍ପର୍କରେ ସେ ଘୋଷଣା କରିବେ। ତ ବର୍ତ୍ତମାନ the Election Commission of India is in the process of consultation with state government ଯେ ଆପଣଙ୍କର ୱିଥ୍ ରିଗାର୍ଡ ଟୁ ଆପଣଙ୍କର ନିରାପତ୍ତା କଣ ସମସ୍ୟା ରହିଛି, ଆପଣଙ୍କର ସିଭିଲ ଆଡମିନିଷ୍ଟ୍ରେସନ ଅର୍ଥାତ୍ ପ୍ରଶାସନିକ ବ୍ୟବସ୍ଥା କେତେ ଦୂର ପ୍ରସ୍ତୁତ ରହିଛି, ଏ ସମସ୍ତ କଥା ସେ ବିଚାରକୁ ନେବେ। ବିଚାରକୁ ନେଇ ସାରିଲା ପରେ ତାପରେ ଯାଇକି ଯେତେବେଳେ ସେ ପୁରା ହୃଦବୋଧ କରିବେ, yes, all the states are ready for the
ବିଲକୁଲ, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯିବ। ଯୋଉ କଥା ଆପଣ କହିଲେ, ପ୍ରଶାସନିକ ସ୍ତରରେ କେତେ ପ୍ରସ୍ତୁତି, କେଉଁ ରାଜ୍ୟରେ କେତେ ଫେଜ୍ରେ ଇଲେକ୍ସନ ହେବ, ସେ ସବୁକୁ ସମୀକ୍ଷା କରିବେ। ଲୋକସଭା ନିର୍ବାଚନ ସହିତ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଯୋଉ କଥା ଆପଣ କହୁଥିଲେ, ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ସମୀକ୍ଷା କରିବେ। ତେଣୁ ଶ୍ରୀଯୁକ୍ତ ସାହୁ, 2019 ମସିହା ନିର୍ବାଚନ ଭଳି ଏଥର ମଧ୍ୟ ସେ ସମାନ ତାରିଖ ଘୋଷଣା ହୋଇପାରେ କି? କ'ଣ ଆକଳନ କରାଯାଇପାରେ?
ନାଇଁ, not ନେସେସାରଲି ଆପଣଙ୍କ ସମାନ ତାରିଖ ନ ହେଇପାରେ। ସେ ଦେଖୁଥିବେ ଯେ ମାନେ ଯେତେବେଳେ ଆପଣଙ୍କର ଯାହା ଫିଡବ୍ୟାକ୍ ଯାଇଥିବ, ଓଡ଼ିଶା ସରକାରଙ୍କୁ ପଚାରିଥିବେ ଆପଣ କେତେ ତାରିଖ କଲେ ଆପଣଙ୍କର, ସେ ସଜେସନ ସବୁ ନେଇଥିବେ। ସେ ସଜେସନ ଗୁଡାକୁ ନେଇକରି ସେମାନେ କନସିଡର କରିଥିବେ ଏବଂ ସବୁ ସଜେସନ ଯେ ଗ୍ରହଣ ହେଇଯିବ, ଯେ ସବୁ ସଜେସନ ସେମାନେ ମାନିନେବେ ତା ନାହିଁ, କିନ୍ତୁ ପ୍ରିଲିମିନାରୀ ସେମାନେ ଗୋଟେ ଫିଡବ୍ୟାକ୍ ନିଅନ୍ତି ଯେ ସେମାନଙ୍କ ରାଜ୍ୟ ସରକାର ମାନଙ୍କ ପାଖରୁ ପ୍ରସ୍ତୁତି କଣ, କୋଉ କେତେଟା ଫେଜର ନିର୍ବାଚନ। ଆପଣ ଦେଖିବେ ବେଳେ ବେଳେ ଆଶ୍ଚର୍ଯ୍ୟ ହଉଥିବେ, ଗୋଟେ ବଡ ରାଜ୍ୟରେ ଗୋଟିଏ ଡେଟ୍ରେ ଇଲେକ୍ସନ ହେଇଯାଉଛି, କିନ୍ତୁ ଓଡ଼ିଶା ଭଳି ଛୋଟ ରାଜ୍ୟରେ ଏଠି ଦିଟା ଫେଜ୍ ବେଳେ ବେଳେ ଦରକାର ହଉଛି। ଏଇଥିପାଇଁ ଦରକାର ହଉଛି ଯେ ଆମର ଏଠି କିଛି ସିକ୍ୟୁରିଟି କନସର୍ନ ରହିଛି, ନିରାପତ୍ତା ଜନିତ ସମସ୍ୟା ରହିଛି। ଏଠି ମାଓବାଦୀ ଅଞ୍ଚଳ ରହିଛି। ମାଓବାଦୀ ଅଞ୍ଚଳରେ ଆପଣ ଯଦି ଗୋଟିଏ ପଟରେ ପୋଲିସ ଆଡମିନିଷ୍ଟ୍ରେସନ, ଯଦି ପୋଲିସ ପ୍ରଶାସନଟା ପୁରା ରହିଯିବ, ମାନେ ଆମର ସେତିକି ପୋଲିସ ପ୍ରଶାସନିକ ବ୍ୟବସ୍ଥା ନାହିଁ ଯେ ଆମେ ସମ୍ଭବ ବି ନୁହେଁ, ଆବଶ୍ୟକ ବି ନୁହେଁ ଯେ ଗୋଟିଏ ଦିନରେ ଆମେ ସବୁ ପଟରେ ମାନେ ସାରା ରାଜ୍ୟକୁ ଆମେ ନିଜ କଣ୍ଟ୍ରୋଲରେ ରଖିପାରିବୁ ଯଦି ନିର୍ବାଚନ ହୁଏ। ତେଣୁକରି ଏଠି କଣ କରାଯାଉଛି, ତାକୁ ଦିଭାଗ କରିଦଉଛନ୍ତି। ଯୋଉ ପଟରେ ଆପଣଙ୍କର ସିକ୍ୟୁରିଟି କନସର୍ନ ଅଛି ସେପଟରେ ଗୋଟେ ଦିନ କରୁଛନ୍ତି, ଯୋଉ ପଟରେ ବେଶୀ ସିକ୍ୟୁରିଟି କନସର୍ନ ନାହିଁ ସେପଟରେ ଆଉ ଗୋଟେ ଦିନ କରାଯାଉଛି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ସବୁ ରାଜ୍ୟର ମତାମତ ଲୋଡ଼ିବେ ନିର୍ବାଚନ କମିଶନ ଏବଂ ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କେବେ ତାରିଖ ଘୋଷଣା ହେବ ଏବଂ ୟାରି ଭିତରେ କେଉଁ ରାଜ୍ୟରେ କେତେ ଫେଜ୍ରେ ଇଲେକ୍ସନ ହେବ, ଏ ତମାମ ଦିଗକୁ ନେଇ ସମୀକ୍ଷା କଲା ପରେ ଯାଇ ନିଷ୍ପତ୍ତି ନିଆଯିବ ଏବଂ ତାରିଖ ଘୋଷଣା ହେବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ।